କଢ଼ ବରା କରିବା, ସେଥିପାଇଁ ମୁଁ କିଛି ଲିମ୍ବ କଢ଼ ରଖିଦେଇଛି। ଏଇଟା ଚାଉଳ, ଗୋଟେ ହାଫ୍ କପ୍ ଚାଉଳ, ଗୋଟେ ଚାମଚ ଜିରା, ଶୁଖିଲା ଲଙ୍କାକୁ ବାଟିକି ରଖିଦେଇଛି। ଚାଲନ୍ତୁ, ଏବେ ଗୋଟେ ଛୋଟ ଆଳୁକୁ କାଟି ଦେଇଛି, ଆଳୁକୁ ଆଡ଼୍ କରିଦେବା, ପିଆଜ ଆଡ଼୍ କରିଦେବା, ଧନିଆ ପତ୍ରକୁ ଆଡ଼୍ କରିଦେବା, କଞ୍ଚା ଲଙ୍କା ଆଡ଼୍ କରିଦେବା। ଏବେ ଲିମ୍ବ କଢ଼କୁ ଆଡ଼୍ କରିଦେବା। ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରିଦେବା, ହାଫ୍ ଚାମଚ ଲଙ୍କା ଗୁଣ୍ଡ ଆଡ଼୍ କରିଦେବା, ଲୁଣ ହାଫ୍ ଚାମଚ ଆଡ଼୍ କରିଦେବା। ଏବେ ଚାଲନ୍ତୁ ଗୋଳେଇ ଦେବା। ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲା। ତାକୁ 2 ମିନିଟ୍ ପର୍ଯ୍ୟନ୍ତ ରଖିଦେବା। ଚାଲନ୍ତୁ, ଏବେ ତେଲ ଆଡ଼୍ କରିଦେବା। ତାୱା ରେଡ଼ି ହେଇଗଲା। ଚାଲନ୍ତୁ, ଏବେ ଦେଇଦେବା। ପିଠଉ ରେଡ଼ି ହେଇଯାଇଛି। ଏବେ ରେଡ଼ି ହେଇଗଲା। ଚାଲନ୍ତୁ, ଏବେ ପଲଟେଇ ଦେବା। ଛାଡ଼ିଦେବା। ଦେଖନ୍ତୁ, ଏବେ ହେଇ ଆସିଲାଣି ଲିମ୍ବ କଢ଼ ବରା। ଚାଲନ୍ତୁ, ଏବେ ତାକୁ ପ୍ଲେଟ୍କୁ ଆଡ଼୍ କରିଦେବା। ଏଠି ଟିକେ ମସମସିଆ ହେଲେ ଭଲ ଲାଗେ, ନହେଲେ ପୁରା ହେଇଗଲାଣି। ଚାଲନ୍ତୁ, ପ୍ଲେଟ୍କୁ ବାହାର କରିଦେବା। ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲା ଲିମ୍ବ କଢ଼ ବରା। ଯଦି ରେସିପିଟି ଭଲ ଲାଗିଛି, ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।